କାନ ରହୁଛି, କଷ୍ଟ କାନ ରହୁଛି, କଷ୍ଟ କାନ ରହୁଛି, କ୍ୟାମେରା।
କାଲି ସସ୍ପେଣ୍ଡ ହେଲେ ଆଉ ରାତିରେ ଗଦର ମଚେଇ ଦେଲେ। ବିଜେଡି ନେତା ପ୍ରତାପ ଜେନାଙ୍କ ଘରକୁ ପଶି ହଙ୍ଗାମା ଆଉ ଆକ୍ରମଣ କରିବା ଅଭିଯୋଗରେ ବନ୍ଧା ହୋଇଛନ୍ତି ଦୁଇ ଯୁବ ନେତା। ଦୁଇ ଯୁବ ନେତା ହେଉଛନ୍ତି ସିଦ୍ଧାର୍ଥ କୁମାର ସ୍ୱାଇଁ, ଦେବୀ ପ୍ରସାଦ ଲେଙ୍କା। ଉଭୟ ଟୁବୁଙ୍କ ନାଁ ନେଇ ମଚାଇଥିଲେ ଗଦର। ତେବେ ଉଭୟ ବିଜୁ ଛାତ୍ର ଜନତା ଦଳର ଉପସଭାପତି ଥିଲେ।
ଯୋଉମାନଙ୍କୁ ବିଜୁ ଦଳ
ଆମେ ପାଣ୍ଡିଆନ ବିରୋଧ କରିବୁ।
ଯୋଉମାନଙ୍କୁ ବିଜୁ ମଣିଷ କରିଥିଲେ, ଆଜି ସସ୍ପେଣ୍ଡ କରିକି ଲୁଚିଛନ୍ତି, ତାଙ୍କ ଘରକୁ ଆମେ ଆସିଛୁ। ଯୋଉମାନଙ୍କୁ ବିଜୁ ବାବୁ ଛାତ୍ର କରିଥିଲେ, ସେମାନେ ଲୁଚିଛନ୍ତି, ତାଙ୍କ ଘରକୁ ଆମେ ଆସିଛୁ। ଖୁସିରେ ମିଠା ଖାଉଛି ମୋ ଭାଇକୁ, ମୁଁ ଖାଉଛି। ଖା ଧନ।
ଗିରଫ ଦୁଇ ନେତାଙ୍କୁ ଗତକାଲି ଦଳ ତରଫରୁ ନିଲମ୍ବିତ କରାଯାଇଥିଲା। ଗତକାଲି ବିଜେଡି ନେତା ପ୍ରତାପ ଜେନାଙ୍କ ବାସଭବନକୁ 15ରୁ 20 ଜଣ ନିଶାସକ୍ତ ଯୁବକ ଯାଇ ବାଣ ଫୁଟାଇ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିଥିଲେ। ତେବେ ଅଭିଯୋଗ ଆଧାରରେ କ୍ୟାପିଟାଲ ଥାନାରେ ଏକ ମାମଲା ରୁଜୁ କରି ସିସିଟିଭି ଭିଡିଓ ଆଧାରରେ ଦୁଇ ଜଣଙ୍କୁ ଗିରଫ କରିଛି। ଯେହେତୁ ଗତକାଲି ସିଦ୍ଧାର୍ଥ ଏବଂ ଦେବୀ ପ୍ରସାଦଙ୍କୁ ଦଳ ପକ୍ଷରୁ ନିଲମ୍ବିତ କରାଯାଇଥିଲା, ହୁଏତ ସେହି ରାଗ ସୁଝାଇବାକୁ ଏଭଳି କାଣ୍ଡ ଘଟାଇଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ତେବେ ଦୁଇ ଯୁବନେତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କ୍ୟାପିଟାଲ ଥାନା ପୋଲିସ।